କେନ୍ଦ୍ର ସରକାର କୃଷକ ଓ ଶ୍ରମିକଙ୍କ ପେଟ ଉପରେ ସଦାସର୍ବଦା ଆଘାତ କରିଥିବା ଅଭିଯୋଗକୁ ନେଇ ଜାତୀୟ କୃଷକ ମହାସଂଘ ତରଫରୁ ଡାକ ଦିଆଯାଇଥିବା ସାରା ଭାରତ ବନ୍ଦର ପ୍ରଭାବ ସତ୍ୟବାଦୀରେ ସ୍ପଷ୍ଟ ଭାବେ ଦେଖିବାକୁ ମିଳିଛି। ଏହି ବନ୍ଦ ଡାକରାରେ ସତ୍ୟବାଦୀ ବ୍ଲକ, ତହସିଲ ସମେତ ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିବା ବେଳେ କୃଷକ ଏବଂ ଶ୍ରମିକ ସଂଘର କାର୍ଯ୍ୟକର୍ତ୍ତାମାନେ ସକ୍ରିୟ ଭାବେ ଅଂଶଗ୍ରହଣ କରି ଧର୍ମଘଟକୁ ସଫଳ କରିଛନ୍ତି। ସଂଘ ପକ୍ଷରୁ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କ କୃଷକ ଏବଂ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଏହି ଆନ୍ଦୋଳନ ଆଗାମୀ ଦିନରେ ଆହୁରି ତୀବ୍ର ହେବ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ମାନେ ସୁଭାଷ ବେହେରା। ଶ୍ରମିକମାନଙ୍କ ଉପରେ ଯେଉଁ ଅତ୍ୟାଚାର ବର୍ତ୍ତମାନ ସରକାର ନେଇଛନ୍ତି ଚାରୋଟି ଶ୍ରମ କୋଡ଼ ମାଧ୍ୟମରେ, ତାର ପ୍ରତିବାଦରେ ଆମ ସାରା ଭାରତବର୍ଷରେ ଆଜି ସଂଗଠନ ତରଫରୁ ପ୍ରତିବାଦ କରାଯାଉଛି। ଏହି ପ୍ରତିବାଦଟାକୁ ସରକାରଙ୍କ ଉପରେ କିଭଳି ପ୍ରଭାବ ପଡ଼ିବ ଏତେ, ସେଥିପାଇଁ ଆମେ ଆଜି ଆନ୍ଦୋଳନ କରିକିରି ପ୍ରତିବାଦ।